ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ। ତ +3 ପଲିଟିକାଲ ସାଇନ୍ସ ଅନର୍ସ, ତ ଥାର୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି କଣ ନା କୋର୍ 5ର ଅନର୍ସର। ତ ନେଇ ଆସିଛି କଣ ନା କୋର୍ 5ର ନେଇ ଆସିଛି ୟୁନିଟ୍ 1 କ୍ୱେଶ୍ଚିନ୍ ଆନ୍ସର। ତ ୟୁନିଟ୍ 1 1 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର ନେଇ ଆସିଛି, ଯୋଉଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତମ ଏକ୍ଜାମ ଆଉ ମାସେ ରହିଲା ପିଲାମାନେ, ସମସ୍ତେ ଦେଖ, କେହି ବି ସ୍କିପ୍ କରିବ ନାହିଁ ଭିଡିଓ, ବୁଝିହେଲା? ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦବ, ବେଲ ଆଇକନକୁ ଦବେଇ ଦବ ନୂଆ ନୂଆ ନୋଟିଫିକେସନ ପାଇଁ ଏବଂ ଲାଇକ୍ ସେୟାର କରିଦବ, ବୁଝିଲା ପିଲାମାନେ? ତ ଚାଲ ଆମେ ଷ୍ଟାର୍ଟ କରିବା। ତ ୟୁନିଟ୍ 1 କଣ ଦେଇଛି ନା ଅଣ୍ଡରଷ୍ଟାଣ୍ଡିଂ କମ୍ପାରେଟିଭ ପଲିଟିକ୍ସ। କମ୍ପାରେଟିଭ ପଲିଟିକ୍ସ, ତୁଳନାତ୍ମକ ରାଜନୀତିର ଅବରୋଧ। ତ ଆମେ ତା ବିଷୟରେ MCQ କିଛି ଜାଣିବା ପିଲାମାନେ, ସରି, 1 ମାର୍କିଆ ତ ସଂକ୍ଷିପ୍ତର। ତ ଚାଲ ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି ଆମେ ଷ୍ଟାର୍ଟ କରିବା। ଡ୍ୟାସ୍ ପ୍ରଥମେ ତୁଳନାବାଦୀ ଅଧ୍ୟୟନ ଆରମ୍ଭ କରିଥିଲେ। କିଏ ତୁଳନାବାଦୀ ଅଧ୍ୟୟନକୁ ଆରମ୍ଭ କରିଥିଲେ? କିଏ ନା ଆରିଷ୍ଟଟଲ। ତୁଳନାବାଦୀ ଅଧ୍ୟୟନ ଆରମ୍ଭ କଲେ କିଏ ନା ଆରିଷ୍ଟଟଲ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? ବିଭିନ୍ନ ଦେଶର ରାଜନୈତିକ ସଂସ୍ଥା ଅନୁଷ୍ଠାନ ମାନଙ୍କର ଅଧ୍ୟୟନ ଉପରେ ଡ୍ୟାସ୍ ଗୁରୁତ୍ୱ ଦେଇଥାଏ। କିଏ ଗୁରୁତ୍ୱ ଦେଇଥାଏ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା ପିଲାମାନେ ଦେଖିବା। ରାଜନୀତି ଡ୍ୟାସ୍ ରାଜନୀତିରେ ବିଶ୍ୱର ରାଜନୈତିକ ବ୍ୟବସ୍ଥା ଗୁଡ଼ିକର ସୁବ୍ୟବସ୍ଥିତ ଏବଂ ତୁଳନାତ୍ମକ ଅଧ୍ୟୟନ କରାଯାଇଛି। ଡ୍ୟାସ୍ କୋଉ ରାଜନୀତିରେ ପିଲାମାନେ ନା ତୁଳନାତ୍ମକ, କୋଉ ରାଜନୀତି ନା ତୁଳନାତ୍ମକ ରାଜନୀତିରେ ବିଶ୍ୱର ରାଜନୈତିକ ବ୍ୟବସ୍ଥା ଗୁଡ଼ିକ ସୁବ୍ୟବସ୍ଥିତ ଏବଂ ତୁଳନାତ୍ମକ ଅଧ୍ୟୟନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ରାଜନୈତିକ ସଂସ୍ଥା ମାନଙ୍କର ତୁଳନାତ୍ମକ ଅଧ୍ୟୟନ ପାଇଁ ବିଶ୍ୱ ଶତାବ୍ଦୀ ପୂର୍ବରୁ ଯେଉଁ ଚେଷ୍ଟା କରାଯାଇଥିଲା ତାହାକୁ ଡ୍ୟାସ୍ କୁହାଯାଏ। ରାଜନୈତିକ ସଂସ୍ଥା ମାନଙ୍କର ତୁଳନାତ୍ମକ ଅଧ୍ୟୟନ ପାଇଁ ବିଶ୍ୱ ଶତାବ୍ଦୀ ପୂର୍ବରୁ ଯେଉଁ ଚେଷ୍ଟା କରାଯାଇଥିଲା ତାହାକୁ କଣ କୁହାଯାଏ? ତାହାକୁ କଣ କୁହାଯାଏ ନା ପରମ୍ପରାଗତ ଦୃଷ୍ଟିକୋଣ। କଣ କୁହାଯାଏ ନା ପରମ୍ପରାଗତ ଦୃଷ୍ଟିକୋଣ କୁହାଯାଏ। ନେକ୍ସଟ, ଡ୍ୟାସ୍ ପାଶ୍ଚାତ୍ୟ ସଭ୍ୟତା ଉପରେ ଆଧାରିତ ଅଟେ। ପାଶ୍ଚାତ୍ୟ ସଭ୍ୟତା ଉପରେ କଣ ଆଧାରିତ ଅଟେ ନା ୟୁରୋପୀୟ କେନ୍ଦ୍ରବାଦ ପାଶ୍ଚାତ୍ୟ ସଭ୍ୟତା ଉପରେ ଆଧାରିତ ଅଟେ। ନେକ୍ସଟ, 1998 କଣ ଦେଲା ନା 1998ରେ ପ୍ରଥମ ଥର ପାଇଁ ୟୁରୋସେଣ୍ଟ୍ରିଜିମ ଶବ୍ଦର ପ୍ରୟୋଗ ଡ୍ୟାସ୍ ଆରମ୍ଭ କରିଥିଲେ। ତ ପିଲାମାନେ, ଏବେ ଆଉ ତମ ପାଇଁ ଟାଇମ ନାହିଁ ବୁଲିବାକୁ। ତ ତମମାନଙ୍କର ଆଉ ରହିଲା ମାସେ ଏକ୍ଜାମ, ତ ଥାର୍ଡ ସେମିଷ୍ଟାର, ତ ମାସେ ଏକ୍ଜାମ ରହିଲା, ସମସ୍ତେ ପଢ ପିଲାମାନେ। ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ମୁଁ ନେଇ ଆସିଛି। ତ କଣ ଦେଲା? 1998ରେ ପ୍ରଥମ ଥର ପାଇଁ ୟୁରୋସେଣ୍ଟ୍ରିଜିମ ଶବ୍ଦର ପ୍ରୟୋଗ ଡ୍ୟାସ୍ ଆରମ୍ଭ, କିଏ ଆରମ୍ଭ କରିଥିଲେ ନା ସମୀର ଅମିନ ଆରମ୍ଭ କରିଥିଲେ। ନେକ୍ସଟ, ୟୁରୋପୀୟ କେନ୍ଦ୍ରବାଦ ଧାରଣା ଡ୍ୟାସ୍ କେନ୍ଦ୍ରବିନ୍ଦୁ ଅଟେ। ୟୁରୋପୀୟ କେନ୍ଦ୍ରବାଦ ଧାରଣା କେଉଁ କେନ୍ଦ୍ରବିନ୍ଦୁ ଅଟେ ପିଲାମାନେ ନା ନୃଜାତୀୟ। କେଉଁ କେନ୍ଦ୍ରବିନ୍ଦୁ ନା ନୃଜାତୀୟ କେନ୍ଦ୍ରବିନ୍ଦୁ ଅଟେ। ନେକ୍ସଟ, ୟୁରୋସେଣ୍ଟ୍ରିଜିମ ଧାରଣା ଡ୍ୟାସ୍ ଇତିହାସର ଆଧାର ଉପରେ ବିଶ୍ୱ ଇତିହାସକୁ ପରିଭାଷିତ କରିଥାଏ। ଡ୍ୟାସ୍ ଇତିହାସର ଆଧାର ଉପରେ, କେଉଁ ଇତିହାସ ନା ୟୁରୋପୀୟ ଇତିହାସର ଆଧାର ଉପରେ କଣ ନା ବିଶ୍ୱ ଇତିହାସକୁ ସିଏ କଣ କରିଥାଏ ନା ପରିଭାଷିତ କରିଥାଏ। ନେକ୍ସଟ, ଯେଉଁ ତଥ୍ୟ ବା ଅନୁସନ୍ଧାନ ମାନ ସମସ୍ତ ପରିସ୍ଥିତିରେ ଲାଗୁ ହୋଇପାରିଥାଏ ତାହାକୁ ଡ୍ୟାସ୍ କୁହାଯାଏ। କଣ କୁହାଯାଏ ତାହାକୁ ନା ତାହାକୁ ସାର୍ବଜନୀବାଦ କୁହାଯାଏ। କଣ ନା ସାର୍ବଜନୀନବାଦ କୁହାଯାଏ। ନେକ୍ସଟ, 1950 ମସିହା ପର୍ଯ୍ୟନ୍ତ ତୁଳନାତ୍ମକ ରାଜନୈତିକ ଅଧ୍ୟୟନର ପ୍ରଥମ ଭାଗକୁ ଡ୍ୟାସ୍ କୁହାଯାଏ। 1950 ମସିହା ପର୍ଯ୍ୟନ୍ତ କଣ ନା ତୁଳନାତ୍ମକ ରାଜନୀତିର ଅଧ୍ୟୟନର ପ୍ରଥମ ଭାଗକୁ କଣ କୁହାଯାଏ? ତ ପ୍ରଥମ ଭାଗକୁ କଣ କୁହାଯାଏ ପିଲାମାନେ ନା ପ୍ରଥମ ଭାଗକୁ କୁହାଯାଏ ସଂସ୍ଥାବାଦ। କଣ ନା ସଂସ୍ଥାବାଦ କୁହାଯାଏ। ତାପରେ ତୁଳନାତ୍ମକ ରାଜନୀତିରେ ଅଧ୍ୟୟନର ଦ୍ୱିତୀୟ ଭାଗକୁ ଡ୍ୟାସ୍ କୁହାଯାଏ। ତୁଳନାତ୍ମକ ରାଜନୀତିର ଅଧ୍ୟୟନର ଦ୍ୱିତୀୟ ଭାଗକୁ ଡ୍ୟାସ୍ କୁହାଯାଏ। ଦ୍ୱିତୀୟ ଭାଗକୁ କଣ କୁହାଯାଏ ନା ବ୍ୟବହାରବାଦ। କଣ କୁହାଯାଏ ନା ବ୍ୟବହାରବାଦ। ନେକ୍ସଟ।
ପଲିଟିକ୍ସ ଅଫ ଡେଭଲପିଂ ଏରିଆ ପୁସ୍ତକ କିଏ ରଚନା କରିଥିଲେ? ପଲିଟିକ୍ସ ଅଫ ଡେଭଲପିଂ ଏରିଆ ପୁସ୍ତକ କିଏ ରଚନା କରିଥିଲେ? ତ କିଏ ରଚନା କରିଥିଲେ ନା ଆଲମଣ୍ଡ ଆଣ୍ଡ କୋଲେମାନ ରଚନା କରିଥିଲେ। କଣ ନା Politics of Developing Area. Next, The Study of Comparative Government ରଚନା କିଏ କରିଥିଲେ ପିଲାମାନେ? ତ ପଲିଟିକ୍ସ ଅଫ ଡେଭଲପିଂ ଏରିଆ ରଚନା କରିଥିଲେ ଆଲମଣ୍ଡ ଆଣ୍ଡ କୋଲେମାନ। ତ The Study of Comparative Government କିଏ ରଚନା କରିଥିଲେ? କିଏ କରିଥିଲେ ନା ରୟ ମାକ୍ସିଟ। କିଏ ନା ରୟ ମାକ୍ସିଟ ରଚନା କରିଥିଲେ। ନେକ୍ସଟ, 1945 ମସିହା ପରେ ଏସିଆ ଏବଂ ଆଫ୍ରିକା ମହାଦେଶରେ ଡ୍ୟାସ୍ ପ୍ରକ୍ରିୟା ଆରମ୍ଭ ହେଲା। 1945 ମସିହା ପରେ ଏସିଆ ଏବଂ ଆଫ୍ରିକା ମହାଦେଶରେ କେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ନା ଅଣ ଉପନିବେଶ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନେକ୍ସଟ, ଶୀତଳ ଯୁଦ୍ଧ ସମୟରେ ଡ୍ୟାସ୍ ବିଶ୍ୱର ଧାରଣା ସୃଷ୍ଟି ହୋଇଥିଲା। ଶୀତଳ ଯୁଦ୍ଧ ସମୟରେ ଡ୍ୟାସ୍ ବିଶ୍ୱର ଧାରଣା ସୃଷ୍ଟି ହୋଇଥିଲା। କଣ ବିଶ୍ୱର ଧାରଣା ସୃଷ୍ଟି ହୋଇଥିଲା ପିଲାମାନେ? ନା ତୃତୀୟ। କଣ ନା ତୃତୀୟ। ଶୀତଳ ଯୁଦ୍ଧ ସମୟରେ ତୃତୀୟ ବିଶ୍ୱର ଧାରଣା ସୃଷ୍ଟି ହୋଇଥିଲା। ନେକ୍ସଟ, ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଓ ଏହାର ସହଯୋଗୀ ରାଷ୍ଟ୍ରମାନଙ୍କୁ ନେଇ ଡ୍ୟାସ୍ ବିଶ୍ୱ ସୃଷ୍ଟି ହୋଇଛି। କେଉଁ ବିଶ୍ୱ ସୃଷ୍ଟି ହୋଇଛି ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ନେଇ? ନା ପ୍ରଥମ ବିଶ୍ୱ। ଶୀତଳ ଯୁଦ୍ଧ ସମୟରେ କଣ ନା ତୃତୀୟ ବିଶ୍ୱ। ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଏହାର ସହଯୋଗୀ ରାଷ୍ଟ୍ରମାନଙ୍କୁ ନେଇ ପ୍ରଥମ ବିଶ୍ୱ। ନେକ୍ସଟ, ସୋଭିଏତ ରୁଷିଆ, ଚୀନ ଓ ଏହାର ସହଯୋଗୀ ରାଷ୍ଟ୍ରଙ୍କୁ ନେଇ ଡ୍ୟାସ୍ ବିଶ୍ୱ ତିଆରି ହୋଇଥିଲା। ସୋଭିଏତ ରୁଷିଆ, ଚୀନ ଓ ଏହାର ସହଯୋଗୀ ରାଷ୍ଟ୍ରମାନଙ୍କୁ ନେଇ ଦ୍ୱିତୀୟ। କଣ ହେଇଥିଲା ନା ଦ୍ୱିତୀୟ। ନେକ୍ସଟ, ନୂତନ ଭାବେ ସ୍ୱାଧୀନତା ପାଇଥିବା ରାଷ୍ଟ୍ରମାନଙ୍କୁ ନେଇ ଡ୍ୟାସ୍ ବିଶ୍ୱ ସୃଷ୍ଟି ହୋଇଥିଲା। ନୂତନ ଭାବେ ସ୍ୱାଧୀନତା ପାଇଥିବା ରାଷ୍ଟ୍ରମାନଙ୍କୁ ନେଇ କଣ ନା ତୃତୀୟ। ନେକ୍ସଟ, ଡ୍ୟାସଙ୍କ ମତରେ ସମସ୍ତ ରାଷ୍ଟ୍ରର ଆର୍ଥିକ ଆଧୁନିକରଣର ପଥ ଏକ ସମାନ ପର୍ଯ୍ୟାୟ ଦେଇ ଗତି କରିଥାଏ। କାହା ମତରେ ନା ରୁଷ୍ଟଙ୍କ ମତରେ। ନେକ୍ସଟ, ଆଡାମ ସ୍ମିଥ, ମାଲଥସ ଏବଂ ରିକାର୍ଡୋ ଡ୍ୟାସ୍ ରାଜନୈତିକ ଅସ୍ତ୍ରଶସ୍ତ୍ରର ମୁଖ୍ୟ ପୃଷ୍ଠପୋଷକ। କେଉଁ ରାଜନୈତିକ ନା ଶାସ୍ତ୍ରୀୟ ରାଜନୈତିକ। ନେକ୍ସଟ, ରାଜନୈତିକ ସଂସ୍କୃତି ଧାରଣାଟିକୁ ଡ୍ୟାସ୍ ପ୍ରଥମେ ବ୍ୟବହାର କରିଥିଲେ। ରାଜନୈତିକ ସଂସ୍କୃତି ଧାରଣାଟିକୁ କିଏ ପ୍ରଥମେ ବ୍ୟବହାର କରିଥିଲେ ନା ଆଲମଣ୍ଡ ଆଣ୍ଡ ପାୱେଲ। କିଏ ନା ଆଲମଣ୍ଡ ଆଣ୍ଡ ପାୱେଲ ବ୍ୟବହାର କରିଥିଲେ। ନେକ୍ସଟ, ଐତିହାସିକ ଆଧାରରେ ରାଜନୈତିକ ସଂସ୍କୃତିର ଉଦାହରଣ ହେଉଛି ଡ୍ୟାସ୍ ବିପ୍ଳବ। ଐତିହାସିକ ଆଧାରରେ ରାଜନୈତିକ ସଂସ୍କୃତିର ଉଦାହରଣ ହେଉଛି କେଉଁ ବିପ୍ଳବ ନା ଫରାସୀ ରାଷ୍ଟ୍ର। କେଉଁ ବିପ୍ଳବ ନା ଫରାସୀ ରାଷ୍ଟ୍ର। ନେକ୍ସଟ, ଡ୍ୟାସ୍ ଶବ୍ଦକୁ ପ୍ରଥମେ ଜେମ୍ସ ଆଲସନ କହିଥିଲେ। ଡ୍ୟାସ୍ ଶବ୍ଦକୁ କଣ ନା ନବସଂସ୍ଥାବାଦ। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ଦୃଷ୍ଟିକୋଣ ବୈଧାୟିକ ସଂସ୍ଥାମାନଙ୍କର ମାନବୀୟ, ସାମାଜିକ ଓ ଚୟନାତ୍ମକ ଦିଗ ଉପରେ ଅଧ୍ୟୟନ କରିଥାଏ। କେଉଁ ଦୃଷ୍ଟିକୋଣ ନା ନବ ସଂସ୍ଥାତ୍ମକ ଦୃଷ୍ଟିକୋଣ। ନେକ୍ସଟ, ଯେଉଁ କ୍ଷମତା ଯୁଗ ଯୁଗରୁ ପରମ୍ପରା ଦ୍ୱାରା ନିଜର ବୈଧତା ମାପ କରାଯାଏ, ତାହାକୁ ଡ୍ୟାସ୍ କୁହାଯାଏ। କଣ କୁହାଯାଏ ନା ପରମ୍ପରାଗତ କ୍ଷମତା କୁହାଯାଏ। ନେକ୍ସଟ, ଯେଉଁ କ୍ଷମତା ବୈଧାନିକ ଆଇନ ଉପରେ ଆଧାରିତ, ତାହାକୁ ଡ୍ୟାସ୍ କୁହାଯାଏ। ଯେଉଁ କ୍ଷମତା ବୈଧାନିକ, ତ ଶେଷ କ୍ୱେଶ୍ଚିନ୍ ଏଇଟା। ତ କଣ ହବ ନା ବୈଧାନିକ ତର୍କ ସଂଗତ କ୍ଷମତା। ତ ପିଲାମାନେ, ତମମାନଙ୍କର ଥିଲା 1 ମାର୍କିଆ କ୍ୱେଶ୍ଚିନ୍ ଏତିକି, ମାନେ ଡ୍ୟାସ୍ ପୂରଣ ଶୂନ୍ୟ ସ୍ଥାନ। ତ ସମସ୍ତେ ଦେଖିନିଅ। ତ ଭିଡିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର, ସମସ୍ତେ ଦେଖିବ। ତ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ। ରହୁଛି, ଧନ୍ୟବାଦ।